ପୁଣି ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ସାମ୍ନାରେ ମଧ୍ୟ ସମସ୍ତ ପରିବାର ସହିତ ବନ୍ଧୁବାନ୍ଧବ ମଧ୍ୟ ସମ୍ପୂର୍ଣ୍ଣ ବର୍ତ୍ତମାନ ଗେଟ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ତାଙ୍କର ନ୍ୟାୟ ଦାବି କରିଛନ୍ତି। ବର୍ତ୍ତମାନ କ'ଣ ରହିବ ନ୍ୟାୟ ଦାବି ଆଗାମୀ ଦିନରେ ଦେଖାଦିବ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ପରିବାର ମଧ୍ୟ ଧାରଣାରେ ବସିଛନ୍ତି ଗେଟ୍ ସାମ୍ନାରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ସିଧାସଳଖ ତାଜା ଚିତ୍ର। ବର୍ତ୍ତମାନ ଉତ୍କଳ ହସ୍ପିଟାଲର ଇଏ ହେଉଛି ସିଧାସଳଖ ଯେଉଁଠି ଉତ୍ତେଜନା ଦେଖାଦେଇଛି। ଶହ ଶହ ପୋଲିସ ମଧ୍ୟ ଏଠି ପହଞ୍ଚନ୍ତି ବର୍ତ୍ତମାନ ଦେଖିପାରୁଥିବେ, ଏବଂ ପରିବାର ଲୋକ ମଧ୍ୟ ପହଞ୍ଚନ୍ତି। ଏଠି ଦେଖିବାକୁ ଦେଉଛି ଉତ୍ତେଜନା ରହିଛି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ବୁଝାସୁଝା କରୁଛି, ତଥାପି ଆପଣ ଦେଖିପାରୁଥିବେ ନର୍ସ ମଧ୍ୟ ପୁରା କରୁଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଉତ୍କଳ ହସ୍ପିଟାଲ ସାମ୍ନାରେ ରହିଛି କି ଏଠି ପରିବାର ଲୋକ ପହଞ୍ଚିବା ପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ରହିଛି। ଏଠି ମଧ୍ୟ ପୋଲିସ ବୁଝାସୁଝା କରୁଛି, ତଥାପି ଏଠି ବହୁତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଶହ ଶହ ଲୋକ ପହଞ୍ଚନ୍ତି, ଏଠି ମଧ୍ୟ ହଙ୍ଗାମା ସୃଷ୍ଟି। ବର୍ତ୍ତମାନ ଦେଖିପାରୁଥିବେ ମଧ୍ୟ ପୋଲିସ ଫୋର୍ସ ଥାଇ ମଧ୍ୟ ବିଭିନ୍ନ ପ୍ରକାର ବୁଝାସୁଝା ଚାଲିଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ରହିଛି। ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଉତ୍କଳ ହସ୍ପିଟାଲରେ। ବର୍ତ୍ତମାନ ଦେଖୁଥିବେ ସିଧାସଳଖ ତାଜା ଚିତ୍ର। ବର୍ତ୍ତମାନ ଉତ୍କଳ ହସ୍ପିଟାଲରେ ବୁଝାସୁଝା ଚାଲିଛି, ତଥାପି କ'ଣ ଚାଲିଛି, କ'ଣ କରାଯାଇଛି ଦେଖନ୍ତୁ। ବର୍ତ୍ତମାନ ଉତ୍ତେଜନା ଦେଖାଯାଉଛି, ଉତ୍ତେଜନା ରହିଛି। କ'ଣ ଓହୋ, ଉତ୍ତେଜନା ଦେଖିପାରୁଥିବେ କ'ଣ ରହିଛି ଉତ୍ତେଜନା।
ଯିବୁ ନାହିଁ,
ବର୍ତ୍ତମାନ ପରିବାର ଲୋକ
3 ଦିନ ହେଲା ଆମ ଭିଡ଼ିଓ ପ୍ରୋଟେଷ୍ଟ କାହିଁ? ଆମ ଭଉଣୀ ମରିଛି, ଆମକୁ ନ୍ୟାୟ ଦରକାର। ଆମ ଭଉଣୀର ନ୍ୟାୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ପରିବାରର ଲୋକ ପହଞ୍ଚିବା, ତାଙ୍କ ଭାଇ ମଧ୍ୟ ଏଠି ପହଞ୍ଚନ୍ତି ଏବଂ କିଭଳି ଭାବରେ ଏଠି ଚାଲିଛି। ଏବଂ ଦେଖନ୍ତୁ କ'ଣ ରହିଛି ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ସାଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଏଠି ମଧ୍ୟ ତାଙ୍କ ମା ମଧ୍ୟ ଏଠି ଦେଖିପାରୁଥିବେ, ତାଙ୍କ ମା ମଧ୍ୟ ଅଚେତ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ ମା ମଧ୍ୟ ଏଠି ଅଚେତ ଅବସ୍ଥାରେ ପଡ଼ିଛି ଦେଖିପାରୁଥିବେ, ଏବଂ ତାଙ୍କୁ ମଧ୍ୟ ଇଏ କରା ଦେଖିପାରୁଥିବେ ମା ମଧ୍ୟ ଏଠି ଅଚେତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ରହିଛି। ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ପୋଲିସ ସାହେବ ମଧ୍ୟ ବର୍ତ୍ତମାନ ଉତ୍ତେଜନା ଦେଖାଯାଉଛି। ଆପଣ ଦେଖିପାରୁଥିବେ ଶହ ଶହ ନର୍ସିଂ ମଧ୍ୟ ଆସନ୍ତୁ ଆମ ସହିତ, ନର୍ସିଂ ଷ୍ଟାଫ୍ ମଧ୍ୟ କ'ଣ କଥା ହେବା ଆସନ୍ତୁ, ଦେଖନ୍ତୁ କ'ଣ କହୁଛନ୍ତି। ବର୍ତ୍ତମାନ ଶୁଣୁଥିବେ କ'ଣ ରହିଛି ବର୍ତ୍ତମାନ ପ୍ରତିକ୍ରିୟା ଆମେ ନେବା। ଦେଖନ୍ତୁ ଦେଖିପାରୁଥିବେ ପରିବାର ଲୋକ ମଧ୍ୟ ପହଞ୍ଚିଲା ପରେ କିଭଳି ଭାବରେ ଏଠି ରହିଛି ଉତ୍ତେଜନା ଦେଖନ୍ତୁ କ'ଣ ରହିଛି ସିଧାସଳଖ ଚାଦା ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ।
ମୁଁ ବି ବନ୍ଧା ପିଲା।
ଦେଖିପାରୁଥିବେ ନର୍ସିଂ ଆସୋସିଏସନ ବୁଝାସୁଝା ପରେ ମଧ୍ୟ ବର୍ତ୍ତମାନ ପୁଣି ଉତ୍ତେଜନା ଦେଖାଦେଇଛି। ପରିବାର ଲୋକ ପହଞ୍ଚନ୍ତି, ଦେଖିପାରୁଥିବେ ପୋଲିସ ମଧ୍ୟ ପହଞ୍ଚନ୍ତି, ଶହ ଶହ ପୋଲିସ ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳ ସିଧାସଳଖ ଦେଖୁଥିବେ। ଆହୁରି ମଧ୍ୟ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ରଖିବା। ଦେଖନ୍ତୁ କ'ଣ ରହିଛି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।